ପିଲାମାନେ ଏଠି ସବୁ ବିପଦ ସଂକୁଳ ଅବସ୍ଥାରେ ସେ ଚଢ଼ୁଛନ୍ତି ଏଠି ଉପରକୁ। ଲକ୍ଷ୍ମୀପୁର ଆଉ ରହିଲା 20 କିଲୋମିଟର, କୋରାପୁଟ ରହିଲା ପାଖାପାଖି 80 କିଲୋମିଟର। ମାନେ ପୁରା ଡାଇନିଂ ଟେବୁଲ ଭଳିଆ ଏଇଠି ପଥର ଗୁଡ଼ିକ ପଡ଼ିଛି। କାଶୀପୁର ହେଇଗଲା।
Sensitive area.
ହଁ, ମାନେ ଟିକେ ସମ୍ବେଦନଶୀଳ ଜାଗା। ଆଉ ଦୁର୍ଗମ ପାହାଡ଼ିଆ ରାସ୍ତା ଦେଇ ବର୍ତ୍ତମାନ ଆମେ ଯିବା ଆଲିଗୁନା ୱାଟରଫଲ୍। ତ ବର୍ତ୍ତମାନ ଆସି ଆମେ ପହଞ୍ଚିଲେ ଏଇ ଅଲିଗୁଣା ଗାଁରେ। ଏ ରାସ୍ତା ଯୋଉଠି ସରିଛି, ୱାଟରଫଲ୍ଟା ସେଇଠି। କେତେ ଉପରୁ ପାଣି ପଡୁଛି। ଅଲିଗୁଣା 0 କିଲୋମିଟର, ଏଇଠି ସରିଛି ସେ ରାସ୍ତାଟି। କେତେ କେତେ ଗାତ ସବୁ ହେଇଛି ଏ ପଥର ମଝିରେ। ଏଇଟା ପୁରା ବଢ଼ିଆ ସୁଇମିଂ ପୁଲ୍ ହେଇଛି, ଜବରଦସ୍ତ ଲୋକେସନ୍। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ରାୟଗଡ଼ା ଜିଲ୍ଲାରେ। ସ୍ୱାଗତ କରୁଛି ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ଏ ଯେଉଁ ଜାଗାଟିରେ ମୁଁ ଅଛି, ଏ ଜାଗାଟିର ନାଁ ରାଫକଣା। ଏଇଠୁ ଆମେ ଯିବା କାଶୀପୁର, ଆଉ କାଶୀପୁର ବ୍ଲକର କିଛି ଜାଗା ଆଜି ବୁଲି ଦେଖିବା ଏଇ ଭିଡ଼ିଓରେ। ତ ଏପଟରୁ ଆମେ ଆସିଲେ, ଏପଟ ରହିଲା ରାୟଗଡ଼ା, ଏଇଟା ହେଲା NH 326। ଆଉ ଏଇ ଯେଉଁ ରାସ୍ତାଟି ସିଧା ଯାଇଛି, ସିଧା ଗଲେ ପଡ଼ିବ ଲକ୍ଷ୍ମୀପୁର, କୋରାପୁଟ। ଲକ୍ଷ୍ମୀପୁର ଆଉ ରହିଲା 20 କିଲୋମିଟର, କୋରାପୁଟ ରହିଲା ପାଖାପାଖି 80 କିଲୋମିଟର। ତ ଆମେ ଯେହେତୁ କାଶୀପୁର ଯିବା, ଏ ଛକରୁ ଆମେ ଯିବା ଡାହାଣ ପଟକୁ। ଏ ଛକରୁ ଆଉ କାଶୀପୁର ରହିଲା 36 କିଲୋମିଟର। ଏ ଗୋଟେ ଛୋଟିଆ ଛକ ରହିଛି, ଏଠି ବିଭିନ୍ନ ପ୍ରକାର ଦୋକାନ ବଜାର ରହିଛି, ଜଳଖିଆ ଦୋକାନ, ହୋଟେଲ ଗୋଟେ ଦୁଇଟି ରହିଛି। ଏଠି ସବୁ ପରିବାପତ୍ର ବି ବିକ୍ରି ହେଉଛି। ଟିକିରି ଆଉ ରହିଲା 19, ଭବାନୀପାଟଣା 135, ଡଙ୍ଗାସିଲ 39। ତ ରାଫକଣାରୁ 8-10 କିଲୋମିଟର ଆସିଲା ପରେ ଏଠି ଗୋଟେ ସୁନ୍ଦର ଜାଗା ରହିଛି। ଏଠି ସବୁ ପଥର ଗୁଡ଼ା ପଡ଼ିଛି, ଆଗରେ ରହିଛି ପାହାଡ଼। ବହୁତ ହି ସୁନ୍ଦର ଲାଗିଲା ଜାଗାଟି, ସେଥିପାଇଁ କିଛି ସମୟ ମୁଁ ରହିଗଲି ଏ ଜାଗାରେ। ଏ ପୁରା ବିରାଟ ଗୋଟେ ପଥର ଚଟାଣ ଅଛି। ଏଠି ସବୁ ଦେଖିପାରୁଥିବେ, ସବୁ ଡାଇନିଂ ଟେବୁଲ୍ ଯେମିତି ଘରେ ପଡ଼ିଥାଏ, ଏସବୁ ପଥର ଗୁଡ଼ା ସେମିତି ସାଇଜ୍ର ହେଇକି ପଡ଼ିଛି। ଯୁଆଡ଼େ ଦେଖିବ କାଚ ବୋତଲ। ଏଇଭଳିଆ କି ଜାଗାଟି ରହିଛି, ଅତି ସୁନ୍ଦର ଜାଗା। ପାହାଡ଼ ସାରା ଏସବୁ ବିଭିନ୍ନ ସାଇଜ୍ର ପଥର ସବୁ ପଡ଼ିଛି ଏ ଜାଗାରେ। ତ ଆଉ ଏଠୁ 10 କିଲୋମିଟର ରହିଲା ଟିକିରି। ତ ଟିକିରିରୁ କାଶୀପୁର ଆଉ 25 କିଲୋମିଟର। ବଢ଼ିଆ ଜଙ୍ଗଲ ରାସ୍ତା ହେଇଛି, ଆଉ ଦୁଇ ପଟେ ଜଙ୍ଗଲ। ଏଇଠୁ ବାଁ ପଟକୁ 3 କିଲୋମିଟର ଗଲେ ପଡ଼ିବ ଟିକିରି, ଆଉ ସିଧା ଗଲେ ପଡ଼ିବ କାଶୀପୁର 22 କିଲୋମିଟର, ଭବାନୀପାଟଣା 119, ବଲାଙ୍ଗୀର 229। ଆମେ ଯିବା ଏଇ ସିଧା ରାସ୍ତାରେ। ତ ଏ ଯେଉଁ ଛକଟି ରହିଛି, ଏ ଛକଟିର ନାଁ ଟୋଟାଗୁଡ଼ା ଛକ। ଟୋଟାଗୁଡ଼ା। ଏପଟେ ରହିଲା ଟିକିରି ମାର୍କେଟ, ଆଉ ଏଠୁ 3 କିଲୋମିଟର। ଆମେ ଯିବା କାଶୀପୁର, ଆଉ ରହିଲା 22 କିଲୋମିଟର ଏଇ ଟୋଟାଗୁଡ଼ା ଛକରୁ। ଉତ୍କଳ ଆଲୁମିନା ଏ ଟିକିରି ପାଖରେ ଅଛି, ଉତ୍କଳ ଆଲୁମିନା। ଏଇଟା ହେଲା ଷ୍ଟେଟ୍ ହାଇୱେ 44, ଓଡ଼ିଶା। ଗଛ ସବୁ ଏଇନା ପତ୍ର ଝଡ଼ା ଦେଲାଣି, ଆଉ 15 ଦିନ ମାସେ ଭିତରେ ଗଛ ସବୁ ଲଣ୍ଡା ହେଇଯିବ। ଗୋରଖପୁର, ଏଇଟା ଆମ ଓଡ଼ିଶାର ଗୋରଖପୁର। ଏଠି ଗୋଟେ ଗାଁଟି ପଡ଼ିଲା ବାଟରେ, ଏ ଗାଁଟିର ନାଁ ଗୋରଖପୁର। ସେ ଉପରଟା ତାହେଲେ ବାସଙ୍ଗବାଡ଼ି ନାଇଁ? ସିନେରୀ ଗୁଡ଼ା ଜବରଦସ୍ତ ହେଇଛି। ବର୍ଷା ଦିନ ପୁରା ଚାରିଆଡ଼େ ଗ୍ରୀନ୍ ଦେଖାଯିବ। ରାସ୍ତା ତ ଯାହା ହେଇଛି ବଢ଼ିଆ, ତାପରେ ସିନେରୀ ଗୁଡ଼ା ପୁରା ମୁଣ୍ଡ ଖରାପ ହେଇଛି ଜାଗାଟା। କାଶୀପୁର ହେଇଗଲା ନାଇଁ?
ହଁ, ଏଇଟା କାଶୀପୁର।
ତ ବର୍ତ୍ତମାନ ଆମେ ପହଞ୍ଚିଲେ ଆସି କାଶୀପୁରରେ। କାଶୀପୁର ମାର୍କେଟକୁ ଏଣ୍ଟ୍ରି କରିବା। ଚାରିଆଡ଼େ ପାହାଡ଼, ମଝିରେ ରହିଛି ଏଇ କାଶୀପୁର ଟାଉନ୍। ତ ରାୟଗଡ଼ା ଜିଲ୍ଲାର କାଶୀପୁର ଗୋଟିଏ ବ୍ଲକ।
କିଛି କ'ଣ ହେଲା ମାନେ ଥାନା ଉପରେ ଘେରାଉ କରିକି ଆଟାକ୍ କରିଦେବେ, ଜାଳିଦେବେ, ପୋଡ଼ିଦେବେ, ସେମିତି କରନ୍ତି। Very sensitive area.
ହଁ, ମାନେ ଟିକେ ସମ୍ବେଦନଶୀଳ ଜାଗା। ଆଉ ବଡ଼ ମାର୍କେଟଟା କାଶୀପୁର।
ହଁ, ସବୁ ଅଛି, ବ୍ୟାଙ୍କ ଫ୍ୟାଙ୍କ ଅଛି।
ବ୍ୟାଙ୍କ ଅଛି, ବିଭିନ୍ନ ପ୍ରକାର ଦୋକାନ ସବୁ ତ ଯାହା ଖୋଜିବ ତାହା ମିଳିବ। ବଡ଼ ମାର୍କେଟ କାଶୀପୁର। ଏଇଟା କୋଉ ରାସ୍ତାଟା?
ଏଇଟା ସେ ଯୋଉ ଟିକିରିରୁ ଗଲେନି, ପ୍ଲାଣ୍ଟ ଦେଇକି ଯୋଉଟା କହୁଥିଲେ, ସେଇଟା ଆସିକି ବୁଲିକି ଏଠି ମିଶିଛି।
ହଁ ହଁ
ସେପଟୁ ବି ମାନେ ଆସିହବ କାଶୀପୁରକୁ।
ଏଇଠି ରେଷ୍ଟୁରାଣ୍ଟ ବି ଅଛି। କାଶୀପୁର କୋର୍ଟ, ରାୟଗଡ଼ା।
ପଞ୍ଚାୟତ ସମିତି କାର୍ଯ୍ୟାଳୟ, କାଶୀପୁର। ଆହୁରି ମାର୍କେଟ ଅଛି ଆଗରେ, ଏପର୍ଯ୍ୟନ୍ତ ସରିନି। ତ ଇଏ ହେଲା କାଶୀପୁର ମାର୍କେଟ। ଏଠି ଗୋଟିଏ ବୋର୍ଡ଼ ଲାଗିଛି। ଏପଟେ ବାଁ ପଟେ ଗଲେ ପଡ଼ିବ ଥୁଆମୂଳ ରାମପୁର 36 କିଲୋମିଟର, ଡାହାଣ ପଟେ ଭବାନୀପାଟଣା 95 କିଲୋମିଟର। ଏ ବାଁ ପଟ ରାସ୍ତାଟି ଯାଇଛି ଥୁଆମୂଳ ରାମପୁର ଆଉ ଏ ଡାହାଣ ପଟ ରାସ୍ତାଟି ଯାଇଛି ଗୁଣୁପୁର ଭବାନୀପାଟଣା। ତ ଏଇ ଯେଉଁ ଛକଟି ଅଛି, ଏଇ ଛକରୁ ବର୍ତ୍ତମାନ ଆମେ ଯିବା ସିଧା। ଗୋଟେ ୱାଟରଫଲ୍ ରହିଛି ଯାହାର ନାଁ ଆଲିଗୁନା। ସେ ୱାଟରଫଲ୍ଟି ଏ ଛକରୁ ଆମକୁ ପଡ଼ିବ ପାଖାପାଖି 20 କିଲୋମିଟର। ଆଲିଗୁନା ୱାଟରଫଲ୍। ଏ ରାୟଗଡ଼ା କୋରାପୁଟରେ ଯୁଆଡ଼େ ଯିବ ଘାଟି ଚଢ଼ିବ, ଘାଟି ଓହ୍ଲେଇବ। ପାହାଡ଼ିଆ ଜାଗା, ପାହାଡ଼ିଆ ଅଞ୍ଚଳ।
ଗଜପତି ବି ସାର୍।
ହଁ, ଗଜପତି, ଗଜପତି, ରାୟଗଡ଼ା, ଚାରିଆଡ଼େ ପାହାଡ଼।
ପାହାଡ଼ ପାହାଡ଼ କହିଲେ।
ବର୍ଷା ଦିନେ ଜାଗାଟା ପୁରା ସୁନ୍ଦର ଲାଗିବ, ବାଦଲ ଫାଦଲ ଲାଗିଥିବ, ଗ୍ରୀନ୍ ଦେଖାଯାଉଥିବ, ବହୁତ ସୁନ୍ଦର ଲାଗିବ ବର୍ଷା ଦିନେ ଜାଗା ଗୁଡ଼ିକ। ଗୋଟେ ବଢ଼ିଆ ସୁନ୍ଦର ଗାଁଟି ଏଇଠି ଅଛି ପାହାଡ଼ ତଳେ। ଛୋଟିଆ ଗାଁଟି ବହୁତ ସୁନ୍ଦର ହେଇଛି। ଏ ଭଲିବଲ ଗ୍ରାଉଣ୍ଡ ତିଆରି ହେଇଛି। ତ ଏଇଠି ଗୋଟେ ଜାଗାଟି ପଡ଼ିଲା, ଛୋଟିଆ ଗାଁଟି କଣ୍ଟାମାଳ। ତ ଏଇଠୁ ଆମେ କଟିବା ଡାହାଣ ପଟକୁ।
ଠିକ ଅଛି।
ଏଇପଟେ ମ୍ୟାପ୍ରେ ବି ଦେଖୁଛି।
ୱାଟରଫଲ୍ ବି ଆଉ ଟିକେ ଗଲା ପରେ ଦେଖାଯିବ, ଏଇଠି ଲେଖା ହେଇଥାଏ।
ତ ଏଇ ଯେଉଁ କଣ୍ଟାମାଳ ଗାଁଟି ରହିଛି, ବର୍ତ୍ତମାନ ଏଇଠୁ ଆମେ ଯିବା ଡାହାଣ ପଟକୁ। ଏ ଜାଗାଟିର ନାଁ କଣ୍ଟାମାଳ। ତ ଏ ଦୁର୍ଗମ ପାହାଡ଼ିଆ ରାସ୍ତା ଦେଇ ବର୍ତ୍ତମାନ ଆମେ ଯିବା ଆଲିଗୁନା ୱାଟରଫଲ୍। ଏଇଠି ବଢ଼ିଆ ପାଣି ଅଛି।
ଏ ୱାଟରଫଲରୁ ଏ ପାଣି।
ଏଇ ଆଚ୍ଛା, ସେ ୱାଟରଫଲ୍ ପାଣି ନା ପୁରା ପରିଷ୍କାର ଅଛି ପାଣି। ଏଇଠି ଗୋଟେ ମାଇଲ ଖୁଣ୍ଟି ଅଛି, ଏଇଠି ଲେଖା ଅଛି ଆଲିଗୁଣା 3.6 କିଲୋମିଟର। ଏଇଠୁ ଆମେ ଯିବା ଲେଫ୍ଟ। ଆଲିଗୁଣା ରହିଲା ଆଉ 2.6 କିଲୋମିଟର। ତ ବର୍ତ୍ତମାନ ଆସି ଆମେ ପହଞ୍ଚିଲେ ଆଲିଗୁଣା ଗାଁରେ। ଏଇ ଗାଁରୁ 500 ମିଟର ଦୂରତାରେ ରହିଛି ସେ ୱାଟରଫଲ୍ଟି। ତ ଏଇ ଗାଁରେ ହିଁ ଏଇ ରାସ୍ତାଟି ସରିଛି ଆଉ ଏ ରାସ୍ତା ଶେଷରେ ରହିଛି ସେଇ ଅଲିଗୁଣି ୱାଟରଫଲ୍। ବଢ଼ିଆ ସୁନ୍ଦର ଛୋଟିଆ ଗାଁଟି ରହିଛି ପାହାଡ଼ ମଝିରେ। ଏଇ ଗାଁରେ ତ ସବୁ ଘର ଛାତ ଟାଇଲ୍ ମିଶିକି ଅଛି, ଚାଳ ଘର ତ ଆଉ ନାହିଁ। ଏ ରାସ୍ତା ଯୋଉଠି ସରିଛି, ୱାଟରଫଲ୍ଟା ସେଇଠି। ଏଇଟା ଡେଡ୍ ଏଣ୍ଡଟା ଆଉ ନାଇଁ?
ଟମାଟୋ।
ଟମାଟୋ ନା? ବଢ଼ିଆ ସୁନ୍ଦର।
ଆଳୁ ଅଛି। ନା ନା।
ଟମାଟୋ ଗଛ ଗୁଡ଼ା ଲାଗିଛି। ଏଗୁଡ଼ା କୋବି, ସୋରିଷ।
ସୋରିଷ, କୋବି ଜଳ ଜଳ ହେଇକି।
କୋବି, ସୋରିଷ। ଆଜି ପୁରା ଭୋଜି ଭାତ ଚାଲିଛି ଆଉ।
ମାନେ ଜାଣିଲେଣି ନାଇଁ କି?
ଭାଇ, କେତେ ଲୋକ?
ଭିଡ଼ ତ ଅଛି।
ପ୍ରବଳ ଭିଡ଼ ଅଛି ଆଉ ଟିକେ ବହୁତ ଲୋକ ଅଛନ୍ତି ଆଜି। ଏ ଜାଗାଟା ପୁରା ଭିଡ଼ ଅଛି। ହଁ, ଏଇଟା ପୁରା ପରିଷ୍କାର ଅଛି ଆଉ ଏଠି ଭୋଜି ଭାତ କରିବା ପାଇଁ ଜାଗାଟା ପୁରା ପରିଷ୍କାର ଅଛି। ଓ, ସେ ଉପରୁ ପାଣି ପଡୁଛି, କେତେ ଉପରୁ ପାଣି ପଡୁଛି। ଅଲିଗୁଣା 0 କିଲୋମିଟର ଏଇଠି ସରିଛି ସେ ରାସ୍ତାଟି, ଯେଉଁ ରାସ୍ତା କାଶୀପୁରରୁ ଆସିଛି। ଆମେ ଆସିଲେ ଏ ରାସ୍ତାଟି ବର୍ତ୍ତମାନ ଏଇଠି ସରିଛି, ଅଲିଗୁଣା। ଏଇଠି ସବୁ ଭାଇମାନେ ଭୋଜି କରୁଛନ୍ତି। ଆମେ ଭାବିଲୁ ଲୋକ କେହି ନଥିବେ, ପ୍ରାୟ ବହୁତ ଲୋକ ଅଛନ୍ତି। ଚାରିଆଡ଼େ ଭୋଜି ଭାତର ଆସର ଚାଲିଛି। ଗାଧୋଇବାକୁ ତ ବୋବାଲ ହେଇଛି ଜାଗାଟା ଆଉ।
ଗାଧେଇବେ, ଯୋଉ କୁହୁଳି ଯାକ ଅଛି ଉପରେ, ଅବସ୍ଥା ଖରାପ।
କେତେ କେତେ ଗାତ ସବୁ ହେଇଛି ଏ ପଥର ମଝିରେ। ହଁ, ଏଇଟା ପୁରା ବଢ଼ିଆ ସୁଇମିଂ ପୁଲ୍ ହେଇଛି, ପୁରା ନ୍ୟାଚୁରାଲ ସୁଇମିଂ ପୁଲ୍।
ବୁଡ଼ା ଅଛି।
ୟା ଉପରେ ଆହୁରି ଗାତ ଅଛି। ଜବରଦସ୍ତ ପାଣି, ପୁରା କ୍ଲିଅର, କ୍ରିଷ୍ଟାଲ କ୍ଲିଅର ପାଣି। ଗାଧୋଇବାକୁ ଜାଗାଟା କିନ୍ତୁ ହେଇଛି ଅଲଗା ପ୍ରକାର। ସେ ଉପରୁ ପାଣି ପଡ଼ୁଛି, କେତେ ଉପରୁ ପାଣି ପଡ଼ୁଛି।
ଆମେ ଦେଖିବା ଯିବା, ବର୍ତ୍ତମାନ ଚେଷ୍ଟା କରିବା ଏପଟରେ ବୁଲିକି କିଛି ବାଟ ପାଖକୁ ଯିବା। ସେ କେତେ ଉପରେ ଗୋଟେ ପିଲା ଚଢ଼ି ଗାଧଉଛି। ରେ ବାବା, ଭୟଙ୍କର ଉପରେ ସେ ଗାଧଉଛି। ଖରା ପଡ଼ିଛି, ସେଇ ପିଲାଟି ଠିକ୍ ମଜା ନେଉଛି ଏ ଜାଗାର। ଏଇଟା ଗୋଟେ ବଢ଼ିଆ କୁଣ୍ଡ ହେଇଛି ଗାଧୋଇବା ପାଇଁ। ଜବରଦସ୍ତ ହେଇଛି କୁଣ୍ଡଟା।
ସେଠି ଯାଇଥିଲୁ ଆମେ।
ନା, ଆଉ ଟିକେ ଆଗକୁ ଯିବା।
ଆଉ ଚାଲନ୍ତୁ।
କେତେ ସୁନ୍ଦର ପରିବେଶ, ଜବରଦସ୍ତ ଲୋକେସନ, ବଢ଼ିଆ ହେଇଛି ଜାଗାଟି। ବହୁତ ହି ସୁନ୍ଦର ହେଇଛି ଏଇ ଆଲିଗୁଣା ୱାଟରଫଲ୍। ଘଞ୍ଚ ଜଙ୍ଗଲ ପାହାଡ଼ ମଝିରେ ରହିଛି ଏଇ ଜାଗାଟି। ତ ଏପଟ ସବୁ ବଣଭୋଜିର ଆନନ୍ଦ ନେଉଛନ୍ତି ଲୋକମାନେ ଏ ପ୍ରାକୃତିକ ପରିବେଶ ମଧ୍ୟରେ। ବହୁତ ହି ସୁନ୍ଦର ଜାଗା। ଏତେ ସୁନ୍ଦର ଜାଗାଟି ରହିଛି, ନ ଦେଖିଲେ ବିଶ୍ୱାସ ହେବନି ଏଭଳିଆ ଜାଗା ଆମ ଓଡ଼ିଶାରେ ରହିଛି, ସେ ବି ରାୟଗଡ଼ା ଜିଲ୍ଲାରେ। ଏଟା ଭୟଙ୍କର ହେଇଛି ଏ ଜାଗାଟା, ଏତେ ସୁନ୍ଦର ହେଇଛି, ମାନେ ଆଉ ଭାଷା ନାହିଁ ଏ ଜାଗାକୁ ବର୍ଣ୍ଣନା କରିବା ପାଇଁ। ଏ ପିଲାମାନେ ଏଠି ସବୁ ବିପଦ ସଂକୁଳ ଅବସ୍ଥାରେ ସେ ଚଢ଼ୁଛନ୍ତି ଏତେ ଉପରକୁ, ଟିକେ ଗୋଡ଼ ଖସିଲା ମାନେ ଆଉ ସିଧା ତଳେ। ଏପଟ ସବୁ ପିଲାମାନେ ତା ଫଟୋ ଉଠାଉଛନ୍ତି। ବର୍ତ୍ତମାନ ସୂର୍ଯ୍ୟ ଏଇ ଯେଉଁ ପାହାଡ଼ ଯେଉଁ ଅଛି ଦୁଇଟା ଭ୍ୟାଲି, ୟା ଭିତରେ ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେବ। ତେଣୁ ସମସ୍ତେ ମାନେ ଫଟୋ ଆଉ ସେଲ୍ଫି ନେବାର ବ୍ୟସ୍ତ ଏ ଜାଗାରେ। ଜାଗାଟା ସେଭଳିଆ ହେଇଛି, ମାନେ ଆଉ କିଛି ଭାଷା ନାହିଁ ବର୍ଣ୍ଣନା କରିବାକୁ ଏ ଜାଗାର।
ଦେଖିଲି, ଭଲ। ପୁରା ୱାଲପେପର ହବ। ୱାଓ, ଏଇଟା।
ଭାଇ, ଜାଗାଟା କେମିତି ଲାଗୁଛି? ଆପଣଙ୍କ ଘର କୋଉଠି ଭାଇ?
ଆମର କାଶୀପୁର ହିଁ।
ଏ କାଶୀପୁର ଲୋକାଲ ନାଇଁ? ବହୁତ ହି ବଢ଼ିଆ ଲାଗିଲା ଏ ଜାଗାଟା ନାଇଁ ଭାଇ? ଏଟା ହାଇଲାଇଟ୍ ଟିକେ ହବା ଦରକାର।
ଆପଣ ଆହୁରି ଆସନ୍ତୁ, ମଜା କରନ୍ତୁ।
ଏଟା ଟିକେ ହାଇଲାଇଟ୍ ହବା ଦରକାର, ଆହୁରି ଲୋକ ଆସିବା ଦରକାର।
ଆପଣ ଆଉ ଥରେ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଧରିକି ଆସନ୍ତୁ, ତାପରେ ମଜା କରନ୍ତୁ, ଏନ୍ଜୟ କରିକି ଯାଆନ୍ତୁ।
ଆଜ୍ଞା ଭାଇ, ଆପଣଙ୍କ ଗାଁରେ ଗୋଟେ ବଢ଼ିଆ ଜାଗାଟି ରହିଛି।
चलो, कंटेंट भी मिल गया।
ତ ବର୍ତ୍ତମାନ ବିଦାୟ ନେବା ଆଲିଗୁଣା ୱାଟରଫଲ୍ରୁ। ତ ବହୁତ ହି ସୁନ୍ଦର ଜାଗାଟି ରହିଛି ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ଆଲିଗୁଣା। ଆଉ ଏ ଜାଗାଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ କିଛି ନୂଆ ଜାଗାରେ।